ମୋର ନାମ କ୍ଷୀରୋଦ କୁମାର ପାତ୍ର, ଘର ଆର ଉଦୟଗିରି, ଜିଲ୍ଲା ଗଜପତି। ପ୍ରଥମେ ମୁଁ ଫେସବୁକ୍ରୁ କୋଚ୍ ଭେଙ୍କଟେଶ ସାର୍ଙ୍କ ଏଞ୍ଜେଲ୍ ଥେରାପି ଦେଖିଥିଲି ଏବଂ ଲୋକମାନଙ୍କ ଭ୍ୟୁ ମଧ୍ୟ ଶୁଣିଲି। ଶୁଣିଲା ପରେ ମୋତେ ଭେଙ୍କଟେଶ ସାର୍ଙ୍କର ମୋଟିଭେସନାଲ୍ ଆକୃଷ୍ଟ କରିଥିଲା। ତାପରେ ଆମ ମନରେ ସବୁବେଳେ କିଛି ନା କିଛି ନକାରାତ୍ମକ ଉର୍ଜା ଚାଲୁଥିଲା। ତାପରେ ମୁଁ ଏଇ ଯେଉଁ କୋର୍ସରେ ଲୋକମାନଙ୍କର ଭ୍ୟୁ ଶୁଣିଲା ପରେ ମୁଁ ଜାଣିପାରିଲି ଯେ ଆମର ମନ ଭିତରେ ସବୁବେଳେ ନକାରାତ୍ମକ ଚିନ୍ତାଧାରା ଚାଲୁଛି ଏବଂ ଆମର ଅନ୍ତରାତ୍ମା ବୋଲି କେହି ଜଣେ ଅଛନ୍ତି। ଆମେ ତାକୁ ଜାଣିଲେ ମଧ୍ୟ ସବୁବେଳେ ଅଣଦେଖା କରି ଆସୁଥିଲୁ, ଯାହାଫଳରେ ଆମେ କୌଣସି ପ୍ରକାର କାର୍ଯ୍ୟରେ ସଫଳତା ହାସଲ କରିବାରେ ଆମେ ବିଫଳ ହେଉଥିଲୁ। ଯେତେବେଳେ ମୁଁ ଏଞ୍ଜେଲ୍ ଥେରାପି ଜାଣିଲି, ପ୍ରଥମେ ମୁଁ ଫ୍ରି ୱେବିନାରରେ, ଜୁମ୍ ମିଟିଂରେ ଅଂଶଗ୍ରହଣ କରିଥିଲି। ଆମେ ଜୀବନର ପରିବର୍ତ୍ତନର ମାର୍ଗ ଆଗରୁ ଜାଣିନଥିଲୁ। ଯେତେବେଳେ ମୁଁ ଏହି ଏଞ୍ଜେଲ୍ ଥେରାପି ଶିକ୍ଷା, ଯେତେବେଳେ ମୁଁ ୱେବିନାରରୁ ଜାଣିପାରିଲି ଯେ ଆମ ଭିତରେ ଅନ୍ତରାତ୍ମା କେହି ଜଣେ ଅଛନ୍ତି, ଯାହାଫଳରେ ଆମେ ମନରେ ସବୁବେଳେ ନକାରାତ୍ମକ ଚିନ୍ତାଧାରା କରୁଥିଲେ ଏବଂ ଆମେ ଅନ୍ତରାତ୍ମାକୁ ବହୁତ କଷ୍ଟ ଦେଉଥିଲେ, ଯାହାଫଳରେ କି ଆମେ ଯେଉଁ ଆଶା ରଖିଥିଲେ ସଫଳତା ପାଇବା ପାଇଁ, ଆମ ମନ ଯେଉଁ ଡାକୁଥିଲା, ସେଇଟା କୌଣସି ନା କୌଣସି ପ୍ରକାରେ ଆମେ ବିଫଳତାର ସାମ୍ନା କରିବାକୁ ପଡ଼ୁଥିଲା। ଆମେ ଜାଣିପାରୁନଥିଲୁ। ମୁଁ ଯେତେବେଳେ ଏଞ୍ଜେଲ୍ ଥେରାପି କୋର୍ସରେ, 6 ଦିନିଆ କୋର୍ସରେ ଜଏନ୍ କଲି, ଜଏନ୍ କରିବା ପରେ ଦିନ କ'ଣ ରାତି କ'ଣ ମୁଁ ଜାଣିପାରିନଥିଲି। ଆଉ ଆମ ଭିତରେ କୌଣସି ପ୍ରକାର ଏକ ଉର୍ଜା ଶକ୍ତି ତିଆରି ହେଉଥିବାର ମୁଁ ଅନୁଭବ କରିପାରିଲି। ତାପରେ ମନ ମୋର ଶାନ୍ତ ହେବାରେ ଲାଗିଲା ଏବଂ ଛୋଟ ବଡ଼ ଚମତ୍କାର ଘଟଣା ମଧ୍ୟ ଅନୁଭବ କରିପାରିଛି। ଏବଂ ମୋ ଜୀବନରେ ଏଭଳି ଏକ କୋର୍ସ କଲେ ମଣିଷ ଜୀବନ ଅଦ୍ଭୁତ ପରିବର୍ତ୍ତନ ଏବଂ ଚମତ୍କାର ଘଟଣା ମଧ୍ୟ ଘଟୁଛି, ମୁଁ ଆଗରୁ କେବେ ଜାଣିନଥିଲି। ଯାହା ହେଉ, ଭେଙ୍କଟେଶ ସାର୍ଙ୍କ ପାଖରୁ ମୋଟିଭେସନ୍ ମିଳିଲା। ଭେଙ୍କଟେଶ ସାର୍ ଆମ ଗୁରୁ, ଆମ ହାତ ଧରିଲେ। ଆମେ ବି ଗୁରୁଙ୍କ ହାତ କେବେ ବି ଛାଡ଼ିବୁ ନାହିଁ। ଏଞ୍ଜେଲ୍ ଥେରାପି କୋର୍ସ ପିଲାରୁ ବୁଢ଼ ପର୍ଯ୍ୟନ୍ତ ସମସ୍ତେ ନେବାର ଆବଶ୍ୟକତା ରହିଛି। ସମସ୍ତେ ଜାଣିବା ଦରକାର ଯେ ଆମକୁ ମଣିଷ ଏକ ସାମାଜିକ ପ୍ରାଣୀ କାହିଁକି କୁହାଗଲା, ଏହାର ମଧ୍ୟ ବୁଝିବା ଆବଶ୍ୟକତା। ଏଞ୍ଜେଲ୍ ଥେରାପି ଜାଣିଲେ ଆମର ଶାରୀରିକ, ମାନସିକ, ଆର୍ଥିକ କ୍ଷେତ୍ରରେ ଆଶାନୁରୂପ ସଫଳତା ହାସଲ କରିପାରିବା ଆଉ ନିଜ ଜୀବନକୁ ଆମେ ଚରିତାର୍ଥ କରିପାରିବା। ଯାହା ହଉ, ଭେଙ୍କଟେଶ ସାର୍ ଏଇଭଳିଆ ଏକ କୋର୍ସ ମଣିଷ ପାଇଁ, ମଣିଷ ସମାଜ ପାଇଁ ନେଇକି ଆସିଛନ୍ତି। ଆଉ ଏହା ଜାଣିଲେ ଆମର ଜୀବନର ଯେଉଁ ଲମ୍ବା ରାସ୍ତା ରହିଛି, ଆମକୁ ସଫଳତା ପରେ ସଫଳତା ହାସଲ କରିପାରିବା। ଆଉ ଏତିକି କହି ମୁଁ ଭେଙ୍କଟେଶ ସାର୍ଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଆଉ ସେ ଆମ ହାତ ସବୁବେଳେ ଧରିଥାନ୍ତି।